ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଗୀତାର ଏ ଶ୍ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ନୂଆ କଥା କିଛି ନୁହଁ। ଏ ଗୀତାର ଶ୍ଲୋକର ଅନୁବାଦ ହୁଏତ କିଛି ଅଂଶରେ ମିଶିବ, ତାକୁ କରିଛନ୍ତି ତୁଳସୀ ଦାସ ରାମଚରିତ ମାନସରେ। ସେ ଗୀତାର ଏ ଯୋଉ ଶ୍ଲୋକର ଅନୁରୂପ ଅନୁବାଦ ସେ କଲେ। ସେ କଣ କହିଲେ? କହିଲେ, ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବାଢ଼ଇ ଅସୁର ଅଧମ ବିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
କହିଲେ, ଯେତେବେଳେ ଅସୁର ମାନଙ୍କର, ଦାନବ ମାନଙ୍କର ଅତ୍ୟାଚାର ବଢିଯାଏ ନାଇଁ, ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହବ, ଏମାନଙ୍କର ଉତ୍ପାତ ବଢିଯିବ, ଠିକ ସେତିକି ବେଳେ ପ୍ରଭୁ କଣ କରନ୍ତି? ବୋଲେ, ତବ ତବ ପ୍ରଭୁ ଧରି ବିବିଧ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ହରଇ କୃପା ନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ।
ସେତିକି ବେଳେ ଇଏ କୃପା ନିଧାନ ଭଗବାନ ବିବିଧ ଶରୀରରେ, ବିଭିନ୍ନ ଅବତାରରେ, ବିଭିନ୍ନ ରୂପରେ ଇଏ ଅଧର୍ମୀ ପାପୀମାନଙ୍କୁ ବିନାଶ କରନ୍ତି, ଧର୍ମକୁ ସଂସ୍ଥାପନ କରନ୍ତି, ନାଇଁ କି? ଯାହାକୁ ଓଡ଼ିଆ ବେଦ ପରମ ଶାସ୍ତ୍ର ଭାଗବତ, ଭାଗବତରେ କଥା କୁହାଯାଇଛି। କହିଲା, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସୁନାଥ ପରମ ଦୟାଳୁ।
ସୁନାଥ ପର।
ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି। ପ୍ରଭୁ ଏଇଥିପାଇଁ ଧରାଧାମକୁ ଆସନ୍ତି। ତେବେ କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ପରମାନ।
ତେଣୁ ଯୁଗକୁ ଯୁଗ ପ୍ରଭୁ ଏଇ ଦୁଷ୍ଟମାନଙ୍କୁ ବିନାଶ କରିବେ, ଧର୍ମକୁ ସ୍ଥାପନ କରିବେ। ଏଇ ଉଦ୍ଦେଶ୍ୟରେ ପ୍ରଭୁ ଆଜ୍ଞା ଆସନ୍ତି ଧରାଧାମ। ତେବେ ଭଗବାନ କୃଷ୍ଣଙ୍କର ଅବତାର ହଉଛି 22ତମ ଅବତାର। ସଂସ୍କୃତ ଭାଗବତରେ ବ୍ୟାସ କହିଲେ, 22ତମ ଅବତାର ହଉଛନ୍ତି ଭଗବାନ କୃଷ୍ଣ। ତେବେ ସାହୁ ବାବୁ, କୃଷ୍ଣକୁ ଆମେ ଭଗବାନ କହିବା। ବ୍ୟାସ କହିଲେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କହିଲେ, ଯେତେ ଅବତାର ପ୍ରଭୁ ନେଇଛନ୍ତି, ସମସ୍ତ ଅବତାରବାଦ ମାନଙ୍କ ଭିତରୁ କୃଷ୍ଣ ହଉଛନ୍ତି ଶ୍ରେଷ୍ଠ। କୃଷ୍ଣ ହେଲେ ଭଗବାନ। ସେ ଅନ୍ୟ କାହାକୁ ଭଗବାନ କହିଲେ, କୃଷ୍ଣଙ୍କୁ ଭଗବାନ କହିଲେ। କଣ ପାଇଁ କୃଷ୍ଣକୁ ଭଗବାନ କଣ ପାଇଁ କହିଲେ? ପରେ ଭଗବାନ କାହିଁକି କହିଲେ, ସେ କଥାକୁ ଆମେ ପରବର୍ତ୍ତୀ ସମୟରେ ଯିବା। ହେଲେ ଆଗେ ଦେଖିବା ଭଗବାନ କାହାକୁ କୁହାଯାଏ, ଭଗବାନ କିଏ, କାହାକୁ ଆମେ ଭଗବାନ କହିବା। ସେଇ ବ୍ୟାସଦେବଙ୍କର ବହି ହଉଛି ବିଷ୍ଣୁ ପୁରାଣ। ସେଥିରେ ସେ କହିଲେ ଭଗବାନ କିଏ। କଣ କହିଲେ? କହିଲେ, ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ମାର୍ଗତି ଗତି ବେତି ବିଦ୍ୟାମ ବିଦ୍ୟା ଚ ଏ ସର୍ବାଚ ଭଗବାନ ଇତି। କହିଲେ, ଭଗବାନ କିଏ ନା ଉତ୍ପତ୍ତିଞ୍ଚ ବିନାଶଞ୍ଚ। ହେ ବର ଗୁଣଗ୍ରାହୀ ବିବେକୀ ମହୋଦୟ, ଯିଏ ଉତ୍ପତ୍ତି କରିପାରନ୍ତି, ସ୍ଥିତି ବୋଲେ ପାଳନ କରିପାରନ୍ତି ଏବଂ ବିନାଶ କରିପାରନ୍ତି। ଉତ୍ପତ୍ତି, ପାଳନ ଏବଂ ଅନ୍ତ ବୋଲେ ବିନାଶ, ଏ ତିନିଟାକ କଥାକୁ ଯିଏ ସୁରୁଖୁରୁରେ ତୁଲେଇ ପାରନ୍ତି, ସେ ହଉଛନ୍ତି ଭଗବାନ। ତେଣୁ ଉତ୍ପତ୍ତିଞ୍ଚ ବିନାଶଞ୍ଚ, ଇଏ କଥାକୁ ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ କହିଛନ୍ତି। ସବୁ କଥା ଆମ ଭାଗବତରେ ଅଛି ଆଜ୍ଞା। ଭାଗବତକୁ ଛାଡ଼ିଲେ ପାଠ କିଛି ନାହିଁ। ଅଷ୍ଟାଦଶ ପୁରାଣର ସାରାଂଶ ହଉଛି ଭାଗବତ। ସେ ଭାଗବତରେ ଜଗନ୍ନାଥ ଦାସ କହିଲେ, ଉଦ୍ଭବ ସ୍ଥିତି ଅନ୍ତ ମୂଳ, ନାଥ ପରମ ମଙ୍ଗଳ।
ସୁନାଥ ପର।
ଉଦ୍ଭବ, ସ୍ଥିତି, ଅନ୍ତ। ଉଦ୍ଭବ ବୋଲେ ସୃଷ୍ଟି କରିବା, ସ୍ଥିତି ବୋଲେ ପାଳନ କରିବା, ଅନ୍ତ ବୋଲେ ସଂହାର କରିବା। ଏ ତିନିଟା ଯିଏ ସୁରୁଖୁରୁରେ ତୁଲେଇ ପାରନ୍ତି, ସେ ହଉଛନ୍ତି ଭଗବାନ। ଯାହାକୁ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ଯାଜପୁର ବାଲିଆ, ସିଏ ମଧ୍ୟ କହିଛନ୍ତି ବିଦଗ୍ଧ ଚିନ୍ତାମଣିରେ, କହିନାହାନ୍ତି? କହିଲେ, ଉତ୍ପତ୍ତି ପାଳନ ଅନ୍ତ ଭ୍ରୁଭଙ୍ଗୀ ବିକାର,
ଭ୍ରୁଭଙ୍ଗୀ ବିକାରରେ ଭଲା, ଭ୍ରୁଭଙ୍ଗୀ ବିକାର।
ଉତପ୍ଲୁତ ତନ୍ତୁ ପ୍ରାୟ ସୂତ୍ର ପରକାର।
ପଳଉଥିଲ କଣ? ଜମା ଯିବନି। ତମ ଗୁରୁଙ୍କର ପାଲା ହବ, ଜୟନ୍ତୀ ହବ, ତମେ ଯିବ, ଆମେ ଆସିକି ଏଠି ପାଲା ଗାଇବୁ।
ଗୋଟେ ନୁହଁ, ତମେ ବସିବ ପାଲା ଶେଷ ହେଲା ପର୍ଯ୍ୟନ୍ତ।
ହଉ, ତେବେ ହେ ମୋର ଗୁଣଗ୍ରାହୀ ବିବେକୀ ମଧ୍ୟ କଣ କହୁଛୁ?
50।
ଆରେ, ହଉ।
ଆରେ ଦେଖେ।
ଆରେ କହିଲା, ସିଏ ପାଇଲା ବେଳେ 500, ଆମେ ପାଇଲା ବେଳେ 50। ହଉ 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 ପ୍ରଭୁ। ତେବେ ଆରେ ଆମରି ସେ ଟିକି ଭଉଣୀ ନାଇଁ।
ଆଜ୍ଞା।
ତେବେ ସେ ସତ୍ୟନାରାୟଣ ମହାପ୍ରଭୁ ତାଙ୍କର ସମସ୍ତ ଯେତେ ଆମର ଗୁରୁ ରଙ୍କନିଧି ବାରିଙ୍କର ଯେତେକ ସବୁ ଶିଷ୍ୟ ଶିଷ୍ୟା ସମସ୍ତଙ୍କର ସେ ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ତେବେ ସାହୁ ବାବୁ, ତେବେ ଭଗବାନ ଆମେ କାହାକୁ କହିବା? ଆପଣମାନଙ୍କର ଯାଜପୁର ବାଲିଆ କହିଲେ ଯେ ଉତ୍ପତ୍ତି ପାଳନ ଅନ୍ତ ଭ୍ରୁଭଙ୍ଗୀ ବିକାର। ଆଖିର ପଲକ ପଡ଼ିବା ପାଇଁ ଯେତିକି ସମୟ ଆଜ୍ଞା ଦରକାର, ଆଖିର ପଲକ ପଡ଼ିବା ପାଇଁ ଯେତିକି ସମୟ ଦରକାର ଆଜ୍ଞା, ସେତିକି ସମୟ ଭିତରେ ଯିଏ ଉତ୍ପତ୍ତି କରି ପାଳନ କରି ସଂହାର କରିପାରନ୍ତି ସିଏ ହଉଛନ୍ତି ଭଗବାନ, ସିଏ ହେଲେ ଭଗବାନ। ତେଣୁ ଉତ୍ପତ୍ତିଞ୍ଚ ବିନାଶଞ୍ଚ ପୁଣି ଭୂତାନାଂ ମାର୍ଗତି ଗତି। ଭଗବାନ କିଏ ନା ଭୂତାନାଂ ମାର୍ଗତି ଗତି। ଭୂତ ବୋଲେ ସମସ୍ତ ଜୀବ ସମୂହ, ସମସ୍ତ ଜୀବ ଜଗତ, ସମସ୍ତ ଜୀବ ଜଗତ ଯିଏ ଆଜ୍ଞା ଗତି ମୁକ୍ତି ଦାନ କରନ୍ତି, ସମସ୍ତ ଜୀବ ଜଗତର ଯିଏ ଗତି ମୁକ୍ତି ଦାତା ସିଏ ହଉଛନ୍ତି ଭଗବାନ। ପ୍ରମାଣ ସେଇ ଭାଗବତ କହିଲା, ମୁଁ ଗତି ପତି ହର୍ତ୍ତା କର୍ତ୍ତା ମୁହିଁ ଯେ ସର୍ବଲୋକ ପିତା।
ମୁହି ଯେ ସର୍ବଲୋକ ପିତା, ମୁହି ଯେ ସର୍ବଲୋକ ପିତା।
କହିଲେ ମୁଁ ଗତି, ମୁଁ ପତି, ମୁଁ ହର୍ତ୍ତା କର୍ତ୍ତା, ତେବେ ସେ ହଉଛନ୍ତି ଭଗବାନ। ତେଣୁ ଭୂତାନାଂ ମାର୍ଗତି ଗତି। ପୁଣି ବେତିଂ ବିଦ୍ୟା ଅବିଦ୍ୟା ଚ। ପୁଣି ଭଗବାନ କିଏ ନା ବେତି। ବେତି ବୋଲେ ଜାଣିବା, ବିଦ୍ୟା ଅବିଦ୍ୟା ସମସ୍ତ ଜ୍ଞାନ ଅଜ୍ଞାନକୁ, ବିଦ୍ୟା ଅବିଦ୍ୟାକୁ ଯେ ଜାଣିପାରନ୍ତି ସର୍ବାଚ ଭଗବାନ ଇତି, ତାଙ୍କୁ ଆମେ ଭଗବାନ ବୋଲି କହିବା ନାଇଁ। ପରେ ଏ କଥା ବ୍ୟାସଦେବ କହିଲା ବେଳେ ମୋ ଠାକୁର ଜଗତ ଗୁରୁ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ କରମଳା ଚାନ୍ଦ ମୋ ପ୍ରଭୁ କହିଛନ୍ତି, ମୋ ଠାକୁର କହିଛନ୍ତି, ଭଗବାନ କିଏ? ଭଗବାନ ଆମେ କାହାକୁ କହିବା? କହିଲା ଭଗବାନ ବୋଲି କହନ୍ତି କାହାକୁ? କହନ୍ତି
କାହାକୁ, କହନ୍ତି କାହାକୁ?
ନିଶ୍ଚଳରେ ଡୋଳା ଖୋଜଇ ଯାହାକୁ।
ନିଶ୍ଚଳରେ ଡୋଳା ଖୋଜଇ ଯାହାକୁ, ନିଶ୍ଚଳରେ ଡୋଳା ଖୋଜଇ ଯାହାକୁ।
କହିଲେ ଭଗବାନ ବୋଲି କହନ୍ତି କାହାକୁ? ନିଶ୍ଚଳରେ ଡୋଳା ଖୋଜଇ ଯାହାକୁ। ଏ ଆଖି ନିଶ୍ଚଳ ଭାବରେ ରଖିକି ଆମେ ଯଦି ଖୋଜିବା, ତ ଭଗବାନଙ୍କୁ ଦେଖିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବା। ଭଗବାନ ଅଛନ୍ତି କୋଉଠି? କହିଲା ଭ୍ରୁଭଙ୍ଗୀ ସୂତ୍ରରେ ରହିଛନ୍ତି
ରହିଛନ୍ତି, ରହିଛନ୍ତି।
ଭକ୍ତି ଛଡ଼ା ଅନ୍ୟେ ନୁହନ୍ତି ସେ ଦୃଶ୍ୟ।
ଭକ୍ତି ଛଡ଼ା ଦୂରେ ନୁହନ୍ତି ସେ ତୁଚ୍ଛ, ଭକ୍ତି ଛଡ଼ା ନୁହେଁ ନୁହନ୍ତି ସେ ଦୃଶ୍ୟ।
ହଉ, ଆମର ନାଁଟା ଗୁରୁ ଭାଇ ଯେ ନାଁଟା ଭୁଲି ଯାଇଛି, ବିପିନ ବାବୁଙ୍କର ବାୟକ ବୋଧେ। ବିପିନ ବାବୁଙ୍କର ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ ସେ ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଏବଂ ଆମର ଠାକୁର ସତ୍ୟନାରାୟଣ ମହାପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କ ସପରିବାର ସୁଖ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ତେବେ ଭଗବାନ ବୋଲି କହନ୍ତି କାହାକୁ? ନିଶ୍ଚଳରେ ଡୋଳା ଖୋଜଇ ଯାହାକୁ, ଭ୍ରୁଭଙ୍ଗୀ ସୂତ୍ରରେ ରହିଛନ୍ତି ଭକ୍ତି ଛଡା ଅନ୍ୟ ନୁହନ୍ତି ସେ ଦୃଶ୍ୟ। ଭଗବାନ ଏଇଠି ଏ କଥାକୁ ଆଲୋଚନା କଲେ ବହୁତ ଗୁଡ଼ିଏ ପାଠ ତତ୍ତ୍ୱ ମାର୍ଗରେ ମୁଁ ଆପଣମାନଙ୍କୁ ନେବିନି, ଏ ଘଣ୍ଟାଟେ ମାତ୍ର ପାଲା। ଭଗବାନ କିଏ?
ମୁଁ ଟିକେ ସରଳ କଥା ଟିକେ ବାପା କହିବି। ଭଗବାନ ଆମେ କାହାକୁ କହିବା ସାହୁ ବାବୁ? ଧନ ଅଛି ଯାହାର ସେ ଧନବାନ, ଗୁଣ ଅଛି ଯାହାର, ଯଶ ଅଛି ଯାହାର, ଠିକ ସେଇଭଳି ଭୋଗ ଅଛି ଯାହାର ସେ ଭଗବାନ। ନାଇଁ କି ଆଜ୍ଞା? ଯେମିତି ଗୁଣ ଅଛି ଯାହାର ଗୁଣବାନ,